ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Pranshi Creation. ଆଉ ବହୁତ ଦିନ ପରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆମର ଯେହେତୁ ଘର କାମ ଚାଲିଥିଲା ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି, ତ ଫାଇନାଲି ଘର କମ୍ପ୍ଲିଟ୍ ହେଇଯାଇଛି ଆଉ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆମ ଘର କେଉଁ ଡିଜାଇନର ବନିଛି ଆଉ ଡେଲି ଆମ ଘର କ'ଣ କ'ଣ ଚାଲିଛି ସେଇଟା ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ଆମର ପୁରୁଣା ଘର, ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ଅଛି, ଖାଲି ଟିକେ କଲର୍ ମରା ହେଇଯାଇଛି। ଆଉ ଏଇଟା ଥିଲା ବାବାଙ୍କ ବେଡ଼ରୁମ୍ ଥିଲା। ୟାର ପୁଣି ଥରେ ରିଭଲ୍ୟୁସନ୍ ହେଇକି ଏଟାକୁ ବେଡ଼ରୁମ୍ କମ୍ ଗ୍ୟାରେଜ୍ କରାହେଇଛି। ଆଉ ଏଇଟା ହେଲା ଆମ ଏଣ୍ଟ୍ରାନ୍ସ, ଏଇଟା ବାରଣ୍ଡା। ପୁରା ଗୋଟେ ଲମ୍ବା ବାଲକୋନି ଟାଇପ୍ର ବାରଣ୍ଡା ହେଇଯାଇଛି। ଆଉ ଏଇଠି ବାହାରେ ଗୋଟେ ହାତ ଫାତ ଧୋଇବା ପାଇଁ ଗୋଟେ ବେସିନ୍ ହେଇଛି। ଆଉ ରହିଲା ଆମେ ଯୋଉଠୁ କଣ ହେଲା, ଏଇଟା ହଉଛି ପୁରୁଣା ଘର, ଏଇଠି ରହୁଥିଲା। କାହିଁକି ଲୁଚୁଛ? ଇଏ ହଉଛନ୍ତି ଆମର ବାର୍ଥଡେ ଗାର୍ଲ। ବାର୍ଥଡେ ଗାର୍ଲ ଲୁଚୁଛନ୍ତି। କଣ ପାଇଁ ଲୁଚୁଛ ଆଜି? ହୁଁ, କଣ ପାଇଁ? ହୁଁ, ଆରେ ଇଏ ଏଇଠି ବସି, ଓହୋ, ବାର୍ଥଡେ ଗାର୍ଲ ପାଇଁ ଆଜି କ୍ଷୀରି ପୁରୀ। ହେଁ, କେକ୍ ଆଣିଦବା।
ଚଳିବ, ନହେଲେ ବି ଚଳିବ।
କେକ୍ରେ ପିଆଜ ରସୁଣ ଅଣ୍ଡା ପଡୁଛି। ଭେଜ୍ କେକ୍ ଆଣିଦବା।
ଲିଟଲି ବାର୍ଥଡେ ବଣା ହେଇଥିଲା ଯୋଉଟା ସେଇଟା। କହୁଥିବ ଅଣ୍ଡା ତତେ ଖାଲି।
ତୁ କ୍ଷୀରି ଖାଇବୁ? ହୁଁ ହୁଁ।
ଏତିକି ପ୍ରିପାରେସନ୍ ହେବାର ଥିଲା ଆଜି ରୋଷେଇ।
ଏଇଟା ଗୋଟେ ସାମ୍ନାରେ ଗୋଟେ ବାରଣ୍ଡା ଟାଇପ୍ର ଅଛି। ଆଉ ସେଇଠି ଫୁଲ ଗଛ ସବୁ ଲାଗିଛି, ଏବେ ନୂଆ ଫୁଲ କିଛି ହେଇନି। ଏଇଟା ହେଲା ଆମର ଫାଇନାଲ ନୂଆ ଘର। ଏଣ୍ଟ୍ରି କରୁ କରୁ ଡ୍ରଇଂ ରୁମ୍ ଅଛି। ଡ୍ରଇଂ ରୁମ୍ ୱିଥ୍ ଆଟାଚ୍ ଏଠି ଠାକୁରଙ୍କ ଘର ଅଛି। ଆଉ ଏଇଟା ହେଉଛି ଆମର ମିନି କିଚେନ୍। ଛୋଟ ଛୋଟ ମାଛ ସବୁ ଅଛନ୍ତି। ଆମର ପ୍ରାନ୍ସିର ବେଡ଼ରୁମ୍, ଫ୍ୟୁଚର ବେଡ଼ରୁମ୍। ଫିଲହାଲ ତ ସେ ଏକା ଶୋଉନି। ଫ୍ୟୁଚର ବେଡ଼ରୁମ୍ ପ୍ଲସ୍ ଆମର ବହୁତ ସାରା ଜିନିଷ ଏଇପଟେ ହିଁ ରହିଯାଉଛି। ଆମର ମେଡ଼ିସିନ ବି ଅଛି ସବୁ। ଆଉ ଏଇଟା ସ୍ପେସିଆଲି ମୋ ଗଡରେଜ। ଆଉ ଏଇଟା ଆମର ଲ୍ୟାପଟପ୍ ଟେବୁଲ୍। ଆଉ ଦେଖନ୍ତୁ ସିଲିଂଟା କୋଉ ଭଳିଆ ଲାଗୁଛି। ତ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ ଏ ରୁମ୍ର ହେଉଛି ଏମିତି ଅଛି। ଆଉ ଫାଇନାଲି ଇଏ ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ରେ କିଛି ବି ଜିନିଷ ନାହିଁ। କେବଳ ଗୋଟେ ମେନ୍ ଗଡରେଜ ଅଛି ଆଉ ବେଡ଼୍ ଅଛି, ତା ସହିତ ଡ୍ରେସିଂ ଟେବୁଲ୍। ମୋ ଫଟୋ କେମିତି ଆସିଛି? ଆଉ ଗୋଟିଏ ସୋଫା ବଞ୍ଚି ଯାଇଥିଲା, ଜାଗା ହେଲାନି ଡ୍ରଇଂ ରୁମ୍ରେ, ତ ସେଇଟା ଏଇଠି ଆଣିକି ରଖିଦେଇଛୁ। ଆଉ ଇଏ ହେଲା ଆମ ସିଡ଼ି ଘର। ସିଡ଼ି ଘରଟା ଦେଖିଦିଅନ୍ତୁ। ସିଡ଼ି ଘର ଯିବା ଛାତ ଉପରକୁ, ଆପଣଙ୍କୁ ଦେଖାଉଛି ମୁଁ। चाहे दुख हो चाहे सुख हो, तुमने उनको पुकारा। ଇଏ ହେଉଛି ଛାତ। ଉପର ଲୁକ୍ଟା ଦେଖିଦିଅନ୍ତୁ କେମିତି ଅଛି। ସେଇଟା ପୁରୁଣା ଘର ଥିଲା, ଆଉ ଏଇଟା ଯେଉଁଟା ଆମେ ରହୁଥିଲୁ ଏ ଘରେ, ଆଉ ସେପଟ ସାଇଡ଼୍ ଲିଟିଲ୍ ରହୁଥିଲେ। ବର୍ତ୍ତମାନ ଏଇଟା ନୂଆ ବନା ହେଇଛି। ତ ଫ୍ରେଣ୍ଡସ୍, ଘର ଦେଖେଇଲି, ଆଉ ଦୁଇଟା ଜିନିଷ ଦେଖିବାର ଥିଲା। ଗୋଟେ ହେଲା ଆମ ଠାକୁରଙ୍କ ଘର କେମିତି ହେଇଛି, ଆଉ ଲାଟ୍ରିନ୍ ବାଥରୁମ୍ କେମିତି ହେଇଛି। ଏ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପ୍ରଥମେ ଦେଖିବା ଆମ ଠାକୁରଙ୍କ ଘର କେମିତି ହେଇଛି। ଦେଖନ୍ତୁ ଠାକୁରଙ୍କ ଘର। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି,
ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ।
ଏଇଟା ହେଉଛି ଆମ ବୃନ୍ଦାବତୀ।
ନନ୍ଦୀ ଘୋଷରେ
ଘର ଅଗଣାରେ ଚଉରା ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ବୃନ୍ଦାବତୀ। ଆଉ ଏଇଟା ହେଲା ଗୋଟେ କୁନି ହାଣ୍ଡିଶାଳ, ଚୁଲି ଘରଟା। ଘର ଦେଖି ସାରିଲେ ବର୍ତ୍ତମାନ ଚାଲନ୍ତୁ ମୁଁ ବାଥରୁମଟା ଦେଖେଇଦେବି। ଏଇଟା ହେଉଛି ଆମ ବାଥରୁମ୍। ବାଥରୁମ୍ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଆମ ଲିପନ କ'ଣ କରୁଛନ୍ତି। କ'ଣଟା ରୋଷେଇ କରୁଛ କହିଲେ ସିନା। ଆପଣମାନେ ଦେଖିପାରୁଥିବେ ଲିପନ ଆମର ରୋଷେଇ କରୁଛନ୍ତି। କ'ଣ ଏଇଟା? ଶିମ୍ବ ଆଳୁ ବେସର। ଯାଅ, ଚୁଲିରେ ବସି ରୋଷେଇ କରୁଛ। ରୋଶନୁ, ଯା ହାଇ କରିଦେ। ହଉ, ୟା ପରେ ଆଉ କ'ଣ ରୋଷେଇ ହବ?
ସଇଲାଣି ରୋଷେଇ।
ରୋଷେଇ ସରିଗଲାଣି। ହଉ, ଠିକ୍ ଅଛି। ଆଉ ମା ପିଠଉ କରୁଛନ୍ତି। ରୋଶନୀର ଆଇଫୋନଟା ଏଠି ପଡ଼ିଯାଇଛି। ହେଲା ପିଠଉ କାହିଁ? ପିଠଉ କରିନାହାନ୍ତି, କଲେ ଉଠେଇବି। ସେ ଘର କରିବା ଜିନିଷ ଗୁଡ଼ା ସବୁ ଥୁଆ ହେଇଛି, ସେ ମିସ୍ତ୍ରୀମାନେ ଆସିକି ନେଇନାହାନ୍ତି। ତ ଏପଟେ ଫାଙ୍କା ଅଛି ପୁରା। ତ ଏଇଠି ହେଉଛି ଚାଷ ହେଇଛି, ବାଇଗଣ ଲାଗିଛି, ଟମାଟୋ ଲାଗିଛି, ପାଳଙ୍ଗ ଲାଗିଛି, ଶାଗ ଲାଗିଥିଲା ସରିଗଲାଣି। ଆଉ ଏଇଠି ଧନିଆ ପତ୍ର ଲାଗିଛି। ଏଇଟା ହେଉଛି ଆମର ବୃନ୍ଦାବତୀ। ରୋଶନୀ, ଗାଧେଇ ସାରିଲଣି? ହେଁ, ତୁ କୁଆ ଯିବୁ ଏଇନା? ହୁଁ, କୁଆ ଯିବୁନି? ଖାଲି ବୁଲିବାକୁ ଯିବୁ? ରୋଶନୀ ଆମର ଏବେ ଗାଧେଇ ସାରିଲେଣି, ସଜବାଜ ହଉଛି ନା। ରୋଶନୀ, କ'ଣ କ'ଣ ଲଗେଇବୁ କହିଦେବୁ ଟି। ହୁଁ, କୋଉଟା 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 ଲଗେଇବୁ? ହଁ, ଆଉ?
ସେଟା କ'ଣ?
ହୁଁ।
ଏଇଟା କଣ?
ଏଇଟା ଅଗିବି।
ଏଇଟା କ'ଣ?
ଏଇଟା ଅଗିନି।
ଅଗିନି।
ଏଇଟା ଅଗିବି।
ହଁ।
ଏଇଟା ବନ୍ଦ କରିବି।
ହଁ।
ଏଇଟା ମମି ଯଦି ଦଉଛି।
ହଁ।
ଆଉ ତାପରେ କିଛି ନା।
ତୁ ଏଇଟା କ'ଣ କରୁଥିଲୁ? କ'ଣ କରୁଥିଲୁ ଏଇଟା?
ମୁଁ ପାଉଡର ଲଗାଉଥିଲି।
ହଁ।
ତୁ ବିଲାତ କରୁନୁ, ତମେ ବିଲାତ କରୁନ।
ହଁ।
ମୁଁ ଚାଖୁନା ତାହେଲେ।
ତୁ ବ୍ଲଗ ବନେଇବୁ? ତୁ ବ୍ଲଗ ବନେଇବୁ? ଆଉ ତୁ ଟିକେ କହିଦେଲୁ ଆମ ସାଙ୍ଗମାନଙ୍କୁ, କ'ଣ ସବୁ କହିଦେଲୁ।
ଡାକ ମାନେ ଆମ ଆଖୁ ଦେଖୁଛୁ।
ହଁ। ହୁଁ।
କେତେ
ହେଇଗଲା।
ବାଦଲ ଦଉଛି ତମେ।
ହଁ।
ତାପରେ କିଛି।
ସାଙ୍ଗମାନେ, ସମସ୍ତେ ଆମ ଘରର ଲୁକ୍ ଦେଖିଦେଲେ ତ କମେଣ୍ଟରେ କହିବେ ଘର ଡିଜାଇନ୍ କେଉଁ ଭଳିଆ ହେଇଛି। ଆଉ ବହୁତ ଛୋଟ ଜାଗାରେ କେବଳ 2 BHK ଘର ଗୋଟେ କରିଛୁ।